ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ, ଦିନେ ସେ ବଧୂବେଶ ସାଜିବ ଆଉ ରାଜକୁମାରଟିଏ ଆସି ତାକୁ ନେଇଯିବ। ହେଲେ କଣ ଆପଣ କେବେ ଭାବିଛନ୍ତି ନିଜକୁ ନିଜେ ବିବାହ? ଏହା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ୍ୟ। ଜଣେ ଯୁବତୀ ନିଜକୁ ନିଜେ ବିବାହ କରିବାକୁ ଯାଉଛନ୍ତି। ଗୁଜରାଟର ଝିଅ କ୍ଷମା ବିନ୍ଦୁ। ପ୍ରତ୍ୟେକ ଝିଅ ଭଳି ସେ ବି ଏବେ ତାଙ୍କର ବିବାହ ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାହାଘର ଲେହେଙ୍ଗା ଠାରୁ ନେଇ ଅଳଙ୍କାର ପର୍ଯ୍ୟନ୍ତ ସବୁକିଛି କିଣାକିଣି ସରିଲାଣି। ମଣ୍ଡପ ବୁକିଂ ବି ସରିଲାଣି। ହନିମୁନ୍ ପାଇଁ ଟିକେଟ ବୁକିଂ ମଧ୍ୟ ସରିଲାଣି। ହେଲେ ସବୁଠାରୁ ଖାସ୍ କଥା ଏହିକି ଯେ ତାଙ୍କୁ ବିବାହ କରିବାକୁ କେହି ବର ଆସିବେନି କି ବରଯାତ୍ରୀ ଆସିବେନି। ସେ ନିଜକୁ ନିଜେ ବିବାହ କରିବେ। ଜୁନ 11ରେ କ୍ଷମାଙ୍କର ବିବାହ ଧାର୍ଯ୍ୟ ହୋଇଛି। ସେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ କରିବେ। ଜଣେ ସଧବାଙ୍କ ଭଳି ସିନ୍ଦୁର ମଧ୍ୟ ନାଇବେ। ହେଲେ ଏହି ସିନ୍ଦୁର ସେ ଆଉ କାହା ପାଇଁ ନୁହେଁ, ବରଂ ନିଜ ପାଇଁ ନାଇବେ। କ୍ଷମା ବିନ୍ଦୁ କହିଛନ୍ତି ଯେ ସେ ତାଙ୍କ ଜୀବନରେ ବିବାହ କରିବାକୁ ଚାହୁଁନଥିଲେ। ଏଥିପାଇଁ ସେ ନିଜକୁ ନିଜେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଅନଲାଇନରେ ସୋଲୋ ମ୍ୟାରେଜ ବିଷୟରେ ଜାଣିବାକୁ ପାଇଥିଲେ। ସେ କହିଛନ୍ତି ଯେ ମୁଁ ବି ନିଜକୁ ଭଲ ପାଏ, ତେଣୁ ମୁଁ ମୋ ନିଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ପାଇଁ କ୍ଷମାଙ୍କର ପିତାମାତା ସ୍ୱୀକୃତି ଦେଇଛନ୍ତି। ତେବେ ବିବାହ ପରେ କ୍ଷମା ହନିମୁନ ପାଇଁ ଗୋଆ ଯିବେ। ଏଥିପାଇଁ ସେ ସମସ୍ତ ପ୍ରସ୍ତୁତି ମଧ୍ୟ ସାରିଛନ୍ତି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।